ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସରକାରୀ କର୍ମଚାରୀ ତଥା ଶିକ୍ଷକ ଆଉ ଆଶା ଅଙ୍ଗନବାଡ଼ି କର୍ମଚାରୀ ଆଉ ଯେତେ ବି ଆଉଟସୋର୍ସିଂ ଅଣ୍ଡରରେ ଆସୁଥିବା କର୍ମଚାରୀମାନଙ୍କ ପାଇଁ ତିନୋଟି ଖୁସି ଖବର ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଅଫିସିଆଲ ନୋଟିସ୍ ମଧ୍ୟ ଦେଖେଇବି ଆଉ ଆପଣଙ୍କର ପେପର ଆର୍ଟିକାଲ ମଧ୍ୟ ଆଜି ପ୍ରକାଶ ପାଇଛି, ତାହା ମଧ୍ୟ ଦେଖେଇବି। ନିଶ୍ଚିତ ଭାବରେ ଆପଣମାନଙ୍କ ଯେଉଁ ବହୁତ ଦିନରୁ ଦାବି ରହିଛି, ଦରମା ବୃଦ୍ଧିକୁ ନେଇକି ହେଉ ବା ଡିଏ ବୃଦ୍ଧିକୁ ନେଇକି ହେଉ, ଫାଇନାଲି ଆପଣଙ୍କର ସବୁ ଦାବି ପୂରଣ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଆଗକୁ ଇଲେକ୍ସନ୍ ହେବାକୁ ଯାଉଛି, ତେଣୁ ସେ ନେଇ ଆପଣମାନଙ୍କର ଯେଉଁ ରହିଛି ଗୋଟେ ସେପାରେଟ୍ କମିଟି ମଧ୍ୟ ଗଠନ କରାଯାଇଛି। ଏହା ଉପରେ କମ୍ପ୍ଲିଟ୍ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ରହିଛି ଏଇ ଅଫିସିଆଲ ଆର୍ଟିକଲ ମଧ୍ୟ ଦେଖାଇବି। ତେଣୁ ଯେଉଁମାନେ ବି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହିଛି, ସବସ୍କ୍ରାଇବ୍ ଆପଣମାନେ କରିଦିଅନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ପ୍ରଥମେ ଦେଖି ନିଅନ୍ତୁ, ଆପଣଙ୍କ ପାଇଁ ଯେଉଁ ରହିଛି, ଯେଉଁମାନେ ବି ଯେତେ ବି ସଂଘ ରହିଛନ୍ତି, ଆପଣଙ୍କର ଦରମା ବୃଦ୍ଧିକୁ ନେଇକି ହେଉ ବା ଆପଣମାନେ ଶିକ୍ଷକମାନେ ଯେଉଁମାନେ କି ଆପଣଙ୍କ ରେଗୁଲାରାଇଜେସନ୍ ବା ଆପଣଙ୍କର ଯେଉଁ ଛଅଟି ଇନକ୍ରିମେଣ୍ଟ ସହିତ ଆପଣଙ୍କର ଓଲ୍ଡ ପେନ୍ସନ୍ ଲାଗୁକୁ ନେଇକି ଆପଣଙ୍କ ଦୀର୍ଘଦିନ ଦାବି ରହିଛି। ଦେଖନ୍ତୁ, ଫାଇନାଲି ସଂଘ ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠନ ଆପଣଙ୍କର କରିଦିଆଯାଇଛି। ଦେଖନ୍ତୁ, ରାଜ୍ୟ ସରକାର ଏଣିକି ବିଭିନ୍ନ ସଂଘର ଗୁହାରି ଶୁଣିବେ। ଏନେଇ ସରକାରଙ୍କ ପକ୍ଷରୁ ଅନ୍ତଃମନ୍ତ୍ରୀୟ ସ୍ତରୀୟ କମିଟି ଗଠନ ହୋଇଛି। ସାଧାରଣ ପ୍ରଶାସନ ବିଭାଗ ଯେଉଁ ରହିଛନ୍ତି ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ଜାରି କରିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନ୍ତଃମନ୍ତ୍ରୀୟ କମିଟି ଗଠନ କରାଯିବ। ଏଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶିଳ୍ପ, ଏସ୍ଏସ୍ଡି ବିଭାଗ ମନ୍ତ୍ରୀ ସଦସ୍ୟ ରହିବେ। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଗଣେଶ ଚନ୍ଦ୍ର ପାତ୍ର କମିଟି ଆବାହକ କହିଛନ୍ତି, ଯେଉଁଥିରେ କି ଆପଣଙ୍କର ଅଭିଯୋଗ କମିଟିକୁ ଆସିବ, ତାକୁ ଉକ୍ତ କମିଟି ଯାଞ୍ଚ କରି ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ସୁପାରିଶ କରିବେ ବୋଲି ଆପଣଙ୍କ ନିର୍ଦ୍ଦେଶନାମା ଆପଣଙ୍କର ଏଥିରେ ରହିଅଛି। ତେଣୁ ନିଶ୍ଚିତ ଭାବରେ ଯେତେ ବି ଆପଣଙ୍କ ସଂଘ ରହିଛି, ସେଇଟା ଆପଣଙ୍କର ପ୍ରାଥମିକ ଯେଉଁ ରହିଛି ସଂଘ, ଟିଚର ଆସୋସିଏସନ୍ ହେଉ ବା ଆପଣଙ୍କର ଯେଉଁ ରହିଛି ଯେଉଁ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ହେଉ, ସବୁ ସଂଘର ଆପଣଙ୍କ ଯେଉଁ ଯେତେ ବି ଆପଣଙ୍କର ଦାବି ରହିଛି, ଆପଣଙ୍କ ତାଙ୍କ ପାଇଁ ଆପଣଙ୍କ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। କେବଳ ଆପଣଙ୍କ ଶିକ୍ଷକମାନଙ୍କ ଦାବି ନୁହେଁ, ଆପଣଙ୍କର ଯେଉଁ ରହିଛି ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ ଆପଣଙ୍କ ସଂଗଠନ ହେଉ ବା ଆପଣଙ୍କର ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ରହିଥିଲେ, ତାଙ୍କର ଯେଉଁ ଦାବି ରହିଛି, ତାଙ୍କ ମଧ୍ୟ ସଂଘ ରହିଥିଲା, ସମସ୍ତଙ୍କର ଆପଣଙ୍କର ଦାବି ଶୁଣିବା ପାଇଁ କମିଟି ଫାଇନାଲି ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ଆଶା କରିପାରିବା ଯେ କିଛି ନା କିଛି ଆପଣଙ୍କର ଯେଉଁ ରହିଛି ଏହି କମିଟିରେ ସରକାର ଆମମାନଙ୍କୁ ଯେଉଁ ରହିଛି ଖୁସି ଖବର ଦେଇପାରନ୍ତି। କମିଟିରେ ଯେଉଁ ରହିଛନ୍ତି ସଦସ୍ୟମାନେ, ସେମାନେ ଆପଣଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇକି ହେଉ ବା ଆପଣଙ୍କର ଯେଉଁ ଯେତେ ବି ଡିଏ ବୃଦ୍ଧି ନେଇକି ହେଉ, ସେ କିଛି ନା କିଛି ଆପଣଙ୍କର ଯେଉଁ ରହିଛନ୍ତି, ଆପଣଙ୍କର ଯେତେ ବି ଦାବି ରହିଛି, ତାହାକୁ ଶୁଣାଣିରେ ଭଲ ଭାବରେ ସେମାନେ ଯେଉଁ ରହିଛନ୍ତି ଏଠାରେ ପଦକ୍ଷେପ ନେବେ। ତେଣୁ ଆମେ ଯେଉଁ ରହିଛି, ଯେଉଁମାନେ ବି ଆପଣଙ୍କ ସଂଘ ରହିଛନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ନେକ୍ସଟ ଖବର ଯେଉଁ ରହିଛି, ଦେଖନ୍ତୁ, 2023 ଯେଉଁ 22-23 ପାଇଁ ସୁଧ ଶୀଘ୍ର ଘୋଷଣା କରିବ ଇପିଏଫ୍। ଯେଉଁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ଅର୍ଥାତ୍ ଆପଣ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂସ୍ଥା 2022-23 ପାଇଁ ଆପଣଙ୍କର ସୁଧର ଆପଣଙ୍କ ଯେଉଁ ରହିଛନ୍ତି, ଏଇଟା ଦେଖନ୍ତୁ ଘୋଷଣା କରିଦେଇଛନ୍ତି, ଯେଉଁଟାକି ଆପଣଙ୍କର 8.4% ସୁଧ ପ୍ରଦାନ କରାଯିବ। ତେଣୁ 4 ଦଶନ୍ଧି ମଧ୍ୟରେ ଏଇଟା ଆପଣଙ୍କ ସବୁଠାରୁ ନିମ୍ନ ରହିଛି ବୋଲି କୁହାଯାଉଛି। ତଥାପି ଦେଖନ୍ତୁ, ଯେହେତୁ କରୋନା ଇୟର୍ ଟିକେ ରହିଥିଲା, ତେଣୁ ଆପଣଙ୍କର ଯେଉଁ ରହିଛି ସୁଧର ଟିକେ ହାର କମିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଇପିଏଫ୍ ସଂସ୍ଥା ରହିଛି, ଯେଉଁ ଏମ୍ପ୍ଲୟିମାନଙ୍କୁ ଆପଣଙ୍କର ସୁଧ ଦେଉଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ସୁଧ, ତାହା ଆପଣଙ୍କ ଏଥର ଟିକେ 8.2% ରହିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କର ବହୁତ ବଡ଼ ଖବର ରହିଥିଲା। ତାପରେ ଦେଖନ୍ତୁ, ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି, ଏଥିରେ ମଧ୍ୟ ଆପଣଙ୍କ School and Mass Education Department ତରଫରୁ ଆପଣଙ୍କୁ ଯେଉଁ ଏଇଟା ଲେଖା ହେଇଛି, ଦେଖ, ଯେଉଁଥିରେ କି କୁହାହେଇଛି, ଯେଉଁ ଲେଭେଲ୍ 5ର ଏକ୍ସ କାଡର ଟିଚରମାନେ ରହିଛନ୍ତି, ତାଙ୍କର ଯେତେ ବି ଆପଣଙ୍କର ଦାବି ରହିଛି, ତାହାକୁ ପୂରଣ କରାଯାଉ ବୋଲିକି ଯଥାଶୀଘ୍ର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଏଠାରେ ଘୋଷଣା କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଇଲେକ୍ସନକୁ ସରକାର ବହୁତ ଫୋକସ୍ କରିକି ରଖିଛନ୍ତି, ନିଶ୍ଚିତ ଭାବରେ ଘୋଷଣା ଉପରେ ଘୋଷଣା ସରକାର କରୁଚାଲିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଆପଣଙ୍କର ଯେତେ ବି ସବୁ ଦାବି ରହିଛି, ଆପଣମାନେ ପୂରଣ କରିବା ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। କାରଣ ଦେଖନ୍ତୁ, ବହୁ ଦିନରୁ ଚୁପ୍ ରହିଲେଣି ଆପଣମାନେ। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ତାହାକୁ ନଜରଅନ୍ଦାଜ କରିଦିଆଯାଉଛି। ଯେଉଁ ଆପଣଙ୍କର ଅଧିବେଶନ ହେଉଛି, ବଜେଟ୍ ଅଧିବେଶନ ମଧ୍ୟ ହେଉଛି, ସେଥିରେ ମଧ୍ୟ ଶିକ୍ଷକମାନଙ୍କ ଦାବିକୁ ଭଲ ଭାବରେ ଆପଣଙ୍କର ଉଠାଯାଉ ନାହିଁ। ତେଣୁ ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା ନିହାତି ଭାବରେ ଜରୁରୀ ହୋଇପଡ଼ିଛି। ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ଆପଣଙ୍କ ଦାବିକୁ ପୂରଣ କରିବା ପାଇଁ ଆପଣ ସରକାରଙ୍କ ଉପରେ ଯେଉଁ ରହିଛି ପାଖରେ ଆପଣ ଗୁହାରି କରନ୍ତୁ। ନହେଲେ ଆପଣଙ୍କ ଯେଉଁ ରହିଛି ଦାବିକୁ ସେମିତି ପ୍ରତ୍ୟେକ ବର୍ଷ ଯେମିତି ଆମ ପ୍ରତ୍ୟେକ ଆସୁଛି, ଆପଣଙ୍କ ଦାବିକୁ ଖାରଜ କରିଦିଆଯାଉଛି। ଏଥର ମଧ୍ୟ ଆପଣଙ୍କ ଦାବିକୁ ଖାରଜ କରିଦିଆଯିବ। ଏହି କମିଟି ଯେଉଁ ଗଠନ କରାଯାଇଛି, ମୁଁ ଆପଣଙ୍କୁ କହିଲି ସିନା, କିନ୍ତୁ ଦେଖନ୍ତୁ, ଏଇ କମିଟି ମଧ୍ୟ ଆପଣଙ୍କର ଗୋଟିଏ ଲୋକ ଦେଖଣିଆ କମିଟି ଆପଣଙ୍କୁ ଗଠନ କରାଯାଇଛି। ଏଟା ମଧ୍ୟ ଆପଣଙ୍କ କାର୍ଯ୍ୟକାରୀ ହେବ କି ନାହିଁ ମଧ୍ୟ ଠିକ୍ ଆପଣଙ୍କର ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ରାଜରାସ୍ତାକୁ ଓହ୍ଲାଇବେ ନାହିଁ, ସରକାରଙ୍କୁ ବିରୋଧ କରିବେ ନାହିଁ, ସରକାରଙ୍କୁ ଆପଣଙ୍କର ଲୋକମାନେ ଯେତେ ପର୍ଯ୍ୟନ୍ତ ଚାଟୁକାରିତା କରିବେ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଏଠାରେ ଫଳ ମିଳିବ ନାହିଁ। ତେଣୁ ଆପଣଙ୍କ ଯାହା ବି ଦାବି ରହିଛି, ଯାହା ବି ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧି ଦାବିକୁ ନେଇକି, ଆପଣମାନେ ଜଣେ MLA ଆପଣଙ୍କ ଠାରୁ ଯେଉଁ ରହିଛି ଆରାମରେ ସେ ଭିଆଇପିରେ ଗାଡ଼ିରେ ବୁଲୁଛି, କିନ୍ତୁ ଜଣେ ଶିକ୍ଷକ ଖରାରେ ଯାଇକି, ବାଇକ୍ରେ ଯାଇକି, ଖରାରେ ବିଦ୍ୟାଳୟକୁ ଯାଇକି ପ୍ରତ୍ୟେକ ଦିନ ସେଇ ଖରାରେ ହିଁ ଫେରୁଛି, କିନ୍ତୁ ତାର ଦାବିକୁ ଶୁଣିବାରେ ଏଠାରେ ସରକାର କୌଣସି ପ୍ରକାର ବି ଧ୍ୟାନ ଦେଉନାହାନ୍ତି। ସେହିପରି ଆଶା ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ଖରାରେ ବୁଲି ବୁଲିକି ଯେଉଁ ପିଲାର ଡାଟା ସଂଗ୍ରହ କରିବା, ପିଲାମାନଙ୍କୁ ଅଣ୍ଡା ଛତୁଆ ବଣ୍ଟନ କରିବା, ସବୁ ଆପଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ସରକାର ତାଙ୍କ ମଧ୍ୟ ଦରମାକୁ ସେଇ ଆପଣଙ୍କର ପୁରୁଣା ଆଧାରରେ ଯେଉଁ ରହିଛି 7ରୁ 8 ହଜାର ଦରମା ରଖୁଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀଙ୍କ ବୃଦ୍ଧି କରିଦେଉଛି। ଆଶା କର୍ମଚାରୀମାନଙ୍କୁ ଯେଉଁ ରହିଛି ଏଠାରେ ଆଉଟସୋର୍ସିଂ ଅଣ୍ଡର ଏଠାରେ ଯେଉଁ ରହିଛି ଭତ୍ତା, ଦୈନିକ ଭତ୍ତା ହିସାବରେ ଦରମା ମିଳୁଛି। ତେଣୁ ବହୁତ କମ୍ ଆପଣଙ୍କର ସେମାନଙ୍କୁ ଦରମା ମିଳୁଛି। ସେମାନେ ଖରାରେ ବୁଲି ବୁଲି କାର୍ଯ୍ୟ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ଏଠାରେ ଆପଣଙ୍କୁ ବେତନ ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କ ଇନକମ୍ ବଢ଼ୁଛି, ଆପଣମାନଙ୍କୁ ମଧ୍ୟ ଇନକମ୍ ବଢ଼ିବା ଆବଶ୍ୟକ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଆପଣଙ୍କ ଦାବିକୁ ପୂରଣ କରିବା ପାଇଁ ଆପଣଙ୍କ ସରକାର ପାଖରେ ଗୁହାରି କରନ୍ତୁ। ତେଣୁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ସମସ୍ତଙ୍କଠୁ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।